ଶୁଣ, ମୁଁ ତତେ ବହି ଦେଖିକି ଯାହା ପଢେଇବି ତୁ ପଢିବୁ। ବିଲୁଆ ବଡ଼ ଚତୁର।
ବିଲୁଆ ବଡ଼ ଚତୁର।
ପଇଡ଼ ବଡ଼ ମଧୁର।
ପଇଡ଼ ବଡ଼ ମଧୁର।
ଅରଣା ମଇଁଷି ରହିଛି ଅନାଇ।
ଅରଣା ମଇଁଷି ରହିଛି ଅନାଇ।
ମଇଁଷିର ପାଖ ନଯାଅ ଦନାଇ।
ମଇଁଷିର ପାଖ ନଯାଅ ଦନାଇ।
ମେଣ୍ଢା ମୁଣ୍ଡଟି ବଡ଼ ଟାଣ।
ମେଣ୍ଢା ମୁଣ୍ଡଟି ବଡ଼ ଟାଣ।
ତା ମୁଣ୍ଡକୁ ସାବଧାନ।
ସାବଧାନ।
ସାତ ବାର।
ମଲା, ତୁ ଘରେ ଅଛୁଟି? ମୁଁ ଭାବିଲି ତୁ ନା ବୋଲି।
ଆରେ ମାଉସୀ, ଆସ ଭିତରକୁ ଆସ। ଯିବି ଆଉ କୁଆଡେ, ମନୁଆକୁ ବସି ପାଠ ପଢଉଥିଲି ପରା।
ଖୁବ ଭଲ କରୁଛୁ ମା, ଖୁବ ଭଲ କରୁଛୁ। ହେ ପୁଅ ପିଲାଟା ଦି ଅକ୍ଷର ପାଠ ପଢିଲେ ସିନା ଦୁନିଆ ବିଷୟରେ ଦେଖିବ ଜାଣିବ, ନହେଲେ ମୋ ବାଙ୍କ ଭଳିଆ ଚାରି ଦୋଳି କଟା ହେଇକିରି ଘରେ ବସିଥିବ। ଯାହା ମୋ ମନ କହୁଛି ନା। ଆରେ ବାପା, ତୁ ମନ ଦେଇକି ପାଠ ପଢୁଛୁ ଟି? ହଁ, ମନ ଦେଇକି ପାଠ ପଢ, ବଡ ମଣିଷ ହବୁ, ତୋ ବାପା କେତେ ଖୁସି ହେବେ, ଦୁନିଆ ଲୋକ ତତେ ପ୍ରଶଂସା କରିବେ। ପଢ ପାଠ।
ବୋଉ, ବହି ସିଲଟ ଥୋଇଦେବି।
ଚୁପ୍, ବହିପତ୍ର ଥୋଇଦେବୁ କଣ? ହଁ, ଏଇଠି ବସି ପାଠ ପଢ। ଏମିତି ବି ତୁ ଘରେ କୋଉ ଚୁପଚାପ ବସିବା ଛୁଆଟା କି? ବାହାର ବାଳୁଙ୍ଗା ପିଲାମାନଙ୍କ ସହିତ ମିଶି ବାର କରି ତୁ ଘରକୁ ଆଣିବୁ। ଏଇଠି ବସି ପାଠ ପଢ, ପଢ ବସିକି।
ନା, ତୁ ଜମା ହବୁନି। କିଏ ଜବରଦସ୍ତି ପାଠ ପଢିଲେ ସେ ପିଲା କଣ ପାଠ ମନେ ରଖିବ? ଆଁ, ଯା ବାପା, ତୁ ଆମର ଟିକେ ଖେଳିକିରି ବୁଲିକିରି ଆସିବୁ, ତାପରେ ବସି ପାଠ ପଢିବୁ, ସବୁ ମନେ ରହିବ। ଯା ବାପା, ଯା ଯା ଯା। ସୁନା।
ମାଉସୀ, କୁଆଡେ ଆସିଥିଲ?
ଏ ନାଇଁ ମ, ଇଏ ଚନ୍ଦ୍ର କଣ ଗ୍ୟାରେଜରୁ ଫେରିନି କି?
ଫେରିବା ସମୟ ତ ହେଇଗଲାଣି, ଆସୁଥିବେ। ତାଙ୍କ ପାଖରେ କଣ କିଛି କାମ ଥିଲା?
ଆଉ କାମ ନାହିଁ କଣ? ମିଛଟାରେ ମୁଁ ଆସିକି ତୋ ପାଖରେ ଏଠି ବକର ବକର ହଉଛି। ଆଁ, ଏଇ କେତେ ତାରିଖ ହେଲା?
ମଲା, ଆଜି 5 ତାରିଖ ପରା। କୁଆଡେ ଯିବାର ଅଛି କି?
ଯିବାର ନୁହେଁ ମ, ନବାକୁ ଆସିଛି।
ନବାକୁ ଆସିଛ କଣ?
ଘର ଭଡ଼ା। ପହିଲା ଯାଇକିରି 5 ତାରିଖ ହେଲାଣି, ଘର ଭଡ଼ା ଟଙ୍କାଟା ଦବା ପାଇଁ କଣ ତମର ମନେ ପଡୁନି କି?
ମଲା, ଘର ଭଡ଼ା କଣ ଆମେ ଦଉନୁ ନା ଦବୁନି? 2-4 ଦିନ ଗଡ଼ି ଯାଇଛି, ଏମିତି କଣ ଚଳେନି? ଏଥିରେ ଏତେ ଛାନିଆ ହଉଛ କାହିଁକି? ତା ଛଡ଼ା ଆମେ କଣ କୁଆଡ଼େ ଘର ଛାଡ଼ି ଚାଲି ଯାଉଛୁ ନା କଣ? ତମ ଘର ଭଡ଼ା ଆମେ ଦେଇଦେବୁ। ଏମିତି ବି ତମେ ଆମକୁ କୋଉ ଛାଡ଼ିଦେଲା ଲୋକ ଯେ।
ଛାଡ଼ିଦେବି କିଲୋ, ଛାଡ଼ିଦେବି କାହିଁକି? ଆଁ, ତମକୁ ଯଦି ଘର ନୂଆ ରହୁଛି ତାହେଲେ ତମେ ଘର ଛାଡ଼ି ଦଉନ। ମତେ କୋଉ ଭଡ଼ାଟିଆ ଅଭାବ ଅଛନ୍ତି କି? ଖାଲି ତମେ ଭଲ ଲୋକ ବୋଲି ମୁଁ ତମକୁ ଘର ଭଡ଼ା ଦେଇଥିଲି, ନହେଲେ ଅନ୍ୟ କେହି ହେଇଥିଲେ ନା।
ଥାଉ ମାଉସୀ ଥାଉ, ତମେ ଆଉ ଏତେ ବଡ଼ ପାଟି କରନି। ଏଇ ମାସରେ ପଇସା ମିଳିବା ଟିକେ ଡେରି ହେଇଯାଇଛି। କାହା ଘରେ ସୁବିଧା ଅସୁବିଧା ନାହିଁ କହିଲ? ଆମେ କଣ କେବେ ବି ତମ ପଇସା ରଖୁ?
ଥାଉ ଥାଉ, ମତେ ଆଉ ବୁଝାନି। ଆଜି ଘର ଭଡ଼ା ନେବି ତ ଏଠୁ ଉଠିବି।
ମାଉସୀ, ସିଏ ଆସିଲେ ବଳେଇ ଯାଇ ଦେଇ ଦେଇ ଆସିବେନି? ଆଜି ଗଲାବେଳେ କହୁଥିଲେ ଦରମା ମିଳିବାର ଅଛି।
ହଉ, ତୋ ମୁହଁକୁ ଚାହିଁକିରି ମୁଁ ଯାଉଛି। ହେଲେ ଶୁଣ, ଆଜି ଯଦି ମତେ ଘର ଭଡ଼ା ନ ମିଳେ ତାହେଲେ କାଲି ମୁଁ ତାଲା ପକେଇଦେବି। ମତେ ଆଉ ଦୋଷ ଦବୁ।
ଆଳୁ ଆଣିବାକୁ ଆସିକିରି ଏଠି ଗପ ଜମେଇ ବସିଲେଣି। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ହାଇରେ, ସତ କଥା ତ, ଇଏ ଆଳୁ କଥା ମୁଁ ପୁରାପୁରି ଭୁଲି ଯାଇଛି। ଏଇଠି ମନୁଆ ବୋଉ, ଆଜି ଅମେଇସିଆ, ଦୋକାନ ବଜାର ସବୁ ବନ୍ଦ। ହଁ, ମତେ ଆଳୁ ଦିଟା ଦେଇଥା। ଡାଲରେ ନା ମୋର ଗୋଟିଏ ବୋଲି ଆଳୁ ନାହିଁ। ଦେଇଥା ବା ଦିଟା ଆଳୁ। ଏଠି ମଉସା କାଲି ଆଣିଲେ ମୁଁ ତତେ ଫେରେଇ ଦେବି।
ରାଧେ କୃଷ୍ଣ। ତମର ଗପ ସରିଲା ନା ନାଇଁ? ଆମ ସୁର ନଈରୁ ପୋହଳା ମାଛ ଆଣିଥିଲା, ରଖିଦେଇଛି। ତମେ ଟିକେ ଶୀଘ୍ର ଗଲେ ତାକୁ ଭଲକି ବଛା ବଛି କରିଦବ, ନହେଲେ ଯୋଉ ଓଲେଇ ବିଲେଇଟା ନାହିଁ କି, ମାଛକୁ ରାଧାକୃଷ୍ଣ କରିଦବ। ରାଧାକୃଷ୍ଣ।
ଦେଖୁଛୁ ଦେଖୁଛୁ ମନୁଆ ବୋଉ, ୟାଙ୍କ ବୁଦ୍ଧିକି ଦେଖୁଛୁ? ମାଛ ଘରେ ରଖିଦେଇକିରି ମୋ ପଛେ ପଛେ ଚାଲି ଆସିଛନ୍ତି, ସତେ ଯେମିତି ମୁଁ କୁଆଡେ ପଳେଇ ଯାଉଛି।
ଇଏ ରାଧେକୃଷ୍ଣ, ସେ କଥା ନୁହେଁ ଯେ ମନ୍ଦିରରେ ଆଳତି ବେଳ ହେଇଗଲାଣି, ମୁଁ ଟିକେ ମନ୍ଦିର ଆଡ଼କୁ ବାହାରିଛି। ତମେ ଯାଇକିରି ତାକୁ ରଖାରଖି କରିଦିଅ, ନହେଲେ ବିଲେଇଟା ରାଧେକୃଷ୍ଣ କରିଦବ।
ଏ ମା, ଗଲୁ ଗଲୁ, ଦି ଚାରିଟା ଆଳୁ ଆଣିଦବୁ। ମତେ ଟିକେ ଶାନ୍ତିରେ କୋଉଠି ବସେଇ ଦେବେନି।
ରାଧେ କୃଷ୍ଣ।
ମାଉସୀ, ଆଳୁ।
ମୋ କଥା ମନେ ଅଛି ଟି? ଆଜିଟା ଯେମିତି କାଲି ନ ହୁଏ। ହଁ।
ଆରେ ଲମ୍ବୁ, ଲମ୍ବୁ।
ମୁଁ କଣ ହେଲା ଉସ୍ତାଦ? ମୁଁ ଦେଖୁଛି ତମେ କିଛି କାମ କରିଦବନି। ହଁ, ଏଠି ଏତେ ଲୋକ ଥାଉ ଥାଉ ଖାଲି ତମ ଆଖି ମୁଁ ଦେଖାଯାଉଛି। ଲମ୍ବୁ ଲମ୍ବୁ ଲମ୍ବୁ, କଣ ହେଇଛି କୁହ?
ଓହୋ, ଗୁସ୍ସା କାହିଁ କହୁଛୁ ବେଟା? ତୁ ତ ମୋର ବାଏଁ ହାତ।
ହଁ, ସେଇଥିପାଇଁ ଦରମା ବଢଉନ ଆଉ ଯୋଉ ଦୁଇ କି ସେଇ ଦୁଇ ଆଉ। ବୁଝିଲ ଉସ୍ତାଦ, ଆମ ହଲ୍ ପାଖରେ ଯୋଉ ଗ୍ୟାରେଜ ଅଛି, ମୁନ୍ନା ମିଆ ମତେ 500 ଟଙ୍କା ଦବ ବୋଲି କହିଥିଲା। ଚାଲି ଯାଆନ୍ତି ଯେ କାଳେ ତମ ମନ ଦୁଃଖ କରିବ। ଯେତେ ଯାହାହେଲେ ବି ତମେ ଆମକୁ ହତିଆର ଧରିବା ଶିଖେଇଛ ନା।
क्या बोले? मुन्ना मियाँ 500 देगा?
ହଁ, ପୁରା ଗାନ୍ଧୀ ମାର୍କା ଖଡ଼ଖଡ଼ିଆ ନୋଟ, ତା ସାଙ୍ଗରେ ନାସ୍ତା ପାଣି ପୁରା ଫ୍ରି।
अरे हमें भी महीना काम है माँ, ए महीना ना 50 रुपया बढ़ाई देगा। अब खुश तो?
ठीक है उस्ताद, हम भी किससे कम नहीं। ଆଜି ମୋ ଆଡୁ ଟିକେ ଚା ହଉ।
हाँ? ଲାଗୁଛି ବକ୍ସିସଟା ବହୁତ ମିଳିଛି। ଆଉ ଠିକ ଅଛି ବେଟା, ଯାଅ ले आओ।
ଓକେ।
अरे ए जाना, कलर काम खत्म हुआ कि नहीं है? और कितना दिन लगेगा तुझे?
ଉସ୍ତାଦ, କାଲି ସରିଯିବ। ଖରା ଟିକେ ଟାଣ ହଉନି ତ।
ହଁ, ଓହୋ, ତତେ ଯେମିତି ସୁବିଧା ହଉଛି ସେମିତି କର, ଲେକିନ କାମଟା ଫାର୍ଷ୍ଟ କ୍ଲାସ ହବାର ଅଛି। କଷ୍ଟମରଟା ଏକଦମ ଦିଲଦାର ଲୋକ। ଆରେ କାମରେ ଖୁଶ ହେଇଯିବ ନା, 1 रुपया କମେଇବ ନାହିଁ, ଆଲ୍ଲାହ କସମ। ହଁ।
ଉସ୍ତାଦ, ତମର ଚିନ୍ତା କରିବା ଦରକାର ନାହିଁ, ସେ କାମ ମୋର।
ଲମ୍ବୁ, ଏ ଲମ୍ବୁ, 33 ନମ୍ବର ନେଇଥିଲା।
ଆବେ, ସେ ଗୋଟେ ଅଛି, ଚା ପାଇଁ ଯାଇଛି। ରହ ରହ, ଏବେ ରହ।
ଚନ୍ଦ୍ର ଭାଇ, ଆଜ ମହିନା ମିଳିବ କି ନାହିଁ?
ଉସ୍ତାଦ ତ କହୁଥିଲା ଦବ ବୋଲି, କିଏ ଜାଣିଛି।
ଉସ୍ତାଦ, ଚା।
ଦେ ବେଟା, ଦେ।
ଗରମ ଗରମ ଚାय, ଗରମ ଗରମ ଚାय, ଗରମ ଗରମ ଚାय।
ବାପରେ, ଦେଖ। ବାह।
ଗରମ ଗରମ ଚାय, ଗରମ ଗରମ ଚାय ବାବା। ହଁ, ଗରମ ଗରମ ଚାय।
ହଁ ରେ।
ପୁରା ନେଇକି ପିଇକି ପୁରା ଚାଙ୍ଗଲା ହେଇଯାଅ, ନିଅ।
କାର ଦାମ ଭାଇନା ଦୋକାନ?
ହଁ, ପୁରା ପୁରି ପିଓର ଖାଣ୍ଟି, ବୁଝିଲ? ହଁ, ମନେ ହଉ, ଚା ଟିକେ ହଉ। ହଁ ଉସ୍ତାଦ, ଆରେ ଟାଇମ ହେଇଗଲାଣି, ଏବେ ଗ୍ୟାରେଜ ବନ୍ଦ କର।
अरे और थोड़ा काम करो ना, अभी तो 9ଟା ବାଜିଛି।
ଉସ୍ତାଦ, ଡେରି ହେଇଗଲାଣି, କାଲି କରିଦେଲେ କଣ ହବନି? ଇଏ ଉସ୍ତାଦ, ଆଜି କଣ ଦରମା ମିଳିବ?
ଆରେ ମିଳିବ, ମିଳିବ, ନିଶ୍ଚୟ ମିଳିବ। ଯାଅ, ସାଫ ସୁତରିକା ଆସ, ହିସାବଟା କରିଦବା।
मोहम्मद, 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 1200। ले मोहम्मद, ले। लबा, लबा, ले, ଏ 500 रुपया ତୋର। ଆଚ୍ଛା, ଆଡଭାନ୍ସ ଫାଡଭାନ୍ସ ନେଇଥିଲ?